ସାର୍, ନବକଳେବର ଏଇ କଥା ଶିକ୍ଷା ଦେଉଛି କି ଶରୀର ଆତ୍ମାର କଥା, ଶରୀର ରହିବନି ଏବଂ ଆତ୍ମା ରହିବ ସବୁବେଳେ।
ସେଇ ଶିକ୍ଷା ଦେବା ପାଇଁ, ମାନବକୁ ଅଧୈର୍ଯ୍ୟ ନ ହେବା ପାଇଁ, ଆମେ ଯେଉଁ ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଭଗବତ ଗୀତାରେ ଯେଉଁ ଆପ୍ତ ବାଣୀ ରହିଛନ୍ତି, ଏ ବାଣୀକୁ ସାକାର କରିବା ପାଇଁ ଏବଂ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି, ମାନବ ସହିତ ଏକାକାର ହେବା ପାଇଁ ଆଜି ମଧ୍ୟ ଶିକ୍ଷା ଦେଉଛନ୍ତି। ହେ ମାନବ, ତୁ ଶରୀର ପାଇଁ ଚିନ୍ତା କରନା, ତୋ ଅନ୍ତର ଭିତରେ ମୁଁ ଅଛି।
ଶରୀର ଭିତରେ କ'ଣ 33 କୋଟି ଦେବତା ଅଛନ୍ତି?
ଏ ଶରୀର ଭିତରେ ସବୁ ଦେବତାମାନେ ଅଛନ୍ତି। ଯଦି ଆମେ ଦେଖିବା, ଯେଉଁ ଚକ୍ର ଅଛନ୍ତି, ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର। ଅନାହତ ଚକ୍ରରେ ସ୍ୱୟଂ ଜଗନ୍ନାଥ ଏବଂ ଲକ୍ଷ୍ମୀ ବିଦ୍ୟମାନ। ଅନାହତ ଚକ୍ର ହେଉଛନ୍ତି ଦ୍ୱାଦଶ ପାଖୁଡ଼ା ବିଶିଷ୍ଟ। ଏଇ ଦ୍ୱାଦଶ ପାଖୁଡ଼ା ମଧ୍ୟଭାଗରେ ସ୍ୱୟଂ ଜଗନ୍ନାଥ ବିଦ୍ୟମାନ, ଯେଉଁଠି ପ୍ରାଣ ପବନ ଅଛନ୍ତି, ଯେଉଁ ପ୍ରାଣବାୟୁ ଅବସ୍ଥାନ କରନ୍ତି। ଆମେ ସାଧାରଣ କହିଥାଉ ଜୀବାତ୍ମା ବା ପ୍ରାଣବାୟୁ। ପ୍ରକୃତରେ ପ୍ରାଣବାୟୁ 10 ଭାଗରେ ବିଭକ୍ତ: ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ। ଯେଉଁ ଆମେ ପୂଜା କଲାବେଳେ ମହାପ୍ରଭୁଙ୍କ ପାଖରେ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା କରିଥାଉ। ଏଇ ପଞ୍ଚ ପ୍ରାଣର ମଧ୍ୟ ପାଞ୍ଚ ଉପପ୍ରାଣ ଅଛନ୍ତି: ନାଗ, କୂର୍ମ, କୃକର, ଦେବଦତ୍ତ, ଧନଞ୍ଜୟ। ଏଇ ଯେଉଁ ହୃଦୟରେ କେଉଁ ପ୍ରାଣ ରହୁଛନ୍ତି ନା, ସେଇ ଆଗମ ଶାସ୍ତ୍ରରେ କୁହାଯାଇଛି, ହୃଦି ପ୍ରାଣ, ଗୁଦି ଅପାନ, ସମାନ ନାଭିମଣ୍ଡଳେ, ଉଦାନ କଣ୍ଠଦେଶସ୍ତୁ, ବ୍ୟାନ ସର୍ବ ଶରୀରଘ। ହୃଦି ପ୍ରାଣ, ପ୍ରାଣ ପବନ ଏ ହୃଦୟରେ ବିରାଜମାନ ଏବଂ ହୃଦୟରେ ମଧ୍ୟ ଦ୍ୱାଦଶ ଦଳ ବିଶିଷ୍ଟ ପାଖୁଡ଼ାରେ ପଦ୍ମ ବିକଶିତ ଏବଂ ସେଇ ପଦ୍ମ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ବିରାଜିତ।
ସାର୍, ଲୋକଙ୍କ ମନ ଭିତରେ ପ୍ରଶ୍ନ ରହିବ ଯେ ମହାପ୍ରଭୁ ହେଉଛନ୍ତି ଅଧାଗଢ଼ା, ଏ ଅଧାଗଢ଼ା ଦିଅଁ ଆଉ ଶରୀରର ମନୋବିଜ୍ଞାନ ଇଏ କ'ଣ ସନ୍ଦେଶ ପ୍ରକୃତରେ ଦେଉଛି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ?
ପ୍ରଭୁ ହେଉଛନ୍ତି ମାୟାଧୀଶ, ଜୀବ ହେଉଛି ମାୟାଧୀନ। ମହାପ୍ରଭୁ ହେଉଛନ୍ତି ଅଂଶୀ, ଆମେ ହେଉଛୁ ଅଂଶ। ଆମର ପରମ ସୌଭାଗ୍ୟ ଯେ ପ୍ରଭୁଙ୍କର ସତ୍ତା ଭାବରେ ଏ ଜୀବାତ୍ମା ଏ ଶରୀରରେ ବିଦ୍ୟମାନ। ମହାପ୍ରଭୁ ହେଉଛନ୍ତି ପରମାତ୍ମା, ଆମେ ହେଉଛୁ ଜୀବାତ୍ମା। ଜୀବାତ୍ମା ହେଉଛନ୍ତି ମହାପ୍ରଭୁଙ୍କ ଅଂଶ ବିଶେଷ। ତେଣୁ ଆମର ଏଇ ଅଂଶ ବିଶେଷ ଯେହେତୁ ଏଇ ଜଡ଼ ଶରୀର ଭିତରେ ରହିଛନ୍ତି ଏବଂ ଏଇ ଶରୀର ଯେହେତୁ ମରଣଶୀଳ, ମହାପ୍ରଭୁ ସେଥିପାଇଁ ଯେହେତୁ ମହାପ୍ରଭୁ ଶ୍ରୀମନ୍ଦିରରେ ମାନବୀୟ ଲୀଳା କରୁଛନ୍ତି, ମହାପ୍ରଭୁ ମଧ୍ୟ 8 ପ୍ରକାର ମୂର୍ତ୍ତିର ବ୍ୟବସ୍ଥା ଶ୍ରୀମଦ୍ ଭାଗବତରେ ଥିଲେ ମଧ୍ୟ ମହାପ୍ରଭୁ ଆଦରି ନେଇଛନ୍ତି ଦାରୁ ବିତରଣକୁ। କାହିଁକି ନା ସିଏ ନିଜେ କରୁଛନ୍ତି ମାନବ ଲୀଳା। ମାନବର ଜୀବନ ଯେପରି କ୍ଷୟଶୀଳ ଏବଂ ଏ ଶରୀର ମାଟି ଘଟ ମାଟିରେ ମିଶିଯିବ, ସେଇଥିପାଇଁ ପ୍ରଭୁ ମଧ୍ୟ ଦାରୁ ବିତରଣକୁ ଗ୍ରହଣ କରିକିରି ଶିକ୍ଷା ଦେଉଛନ୍ତି, ହେ ମାନବ, ତୋ ପାଇଁ ମଧ୍ୟ ମୁଁ ମୋର ନବକଳେବର ହୁଏ, ମୁଁ ପୁରାତନ ଘଟକୁ ଛାଡ଼ିଦିଏ, ନୂତନ ଘଟ ମୁଁ ଗ୍ରହଣ କରେ। ଯେଉଁ ଆମେ ଯେଉଁ ଲୀଳା କରିଥାଉ, ଆମ ଦୈନନ୍ଦିନ ଜୀବନର ପ୍ରତିଟି ଲୀଳା ପ୍ରତିଫଳିତ ହୁଏ ମହାପ୍ରଭୁଙ୍କର ନୀତିକାନ୍ତିରେ, ମହାପ୍ରଭୁଙ୍କର ଯାନିଯାତ୍ରାରେ। ମହାପ୍ରଭୁଙ୍କ ସହିତ ଏ ଜାତି ଓତପ୍ରୋତ ଭାବରେ ଜଡ଼ିତ, ଏ ମାନବ ଓତପ୍ରୋତ ଭାବରେ ଜଡ଼ିତ।
ସାର୍, ନବକଳେବର ଏଇ କଥା ଶିକ୍ଷା ଦେଉଛି କି ଶରୀର ଆତ୍ମାର କଥା, ଶରୀର ରହିବନି ଏବଂ ଆତ୍ମା ରହିବ ସବୁବେଳେ।
ସେଇ ଶିକ୍ଷା ଦେବା ପାଇଁ, ମାନବକୁ ଅଧୈର୍ଯ୍ୟ ନ ହେବା ପାଇଁ, ଆମେ ଯେଉଁ ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଭଗବତ ଗୀତାରେ ଯେଉଁ ଆପ୍ତ ବାଣୀ ରହିଛନ୍ତି, ଏ ବାଣୀକୁ ସାକାର କରିବା ପାଇଁ ଏବଂ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି, ମାନବ ସହିତ ଏକାକାର ହେବା ପାଇଁ ଆଜି ମଧ୍ୟ ଶିକ୍ଷା ଦେଉଛନ୍ତି। ହେ ମାନବ, ତୁ ଶରୀର ପାଇଁ ଚିନ୍ତା କରନା, ତୋ ଅନ୍ତର ଭିତରେ ମୁଁ ଅଛି, ମୁଁ ବି ବିରାଜମାନ କରିଛି ଜୀବାତ୍ମା ରୂପରେ। ମୁଁ ହେଉଛି ତୋର ପରମାତ୍ମା ରୂପରେ, ମୋର ଅଂଶ ତୁମେ ଏବଂ ତୁମେ ହେଉଛ ଅଂଶ, ମୁଁ ହେଉଛି ଅଂଶୀ। ତେଣୁ ଭଗବାନ ଏଇ ଯେଉଁ ସମ୍ପର୍କ ସ୍ଥାପନ କରିଛନ୍ତି, ଆମେ କ'ଣ କରୁଛୁ ନା ଭଗବାନ ଠାରୁ ଦୂରେଇ ଯାଉଛୁ। ଆମେ ଜଡ଼ ଜଗତ ସହିତ ସମ୍ପର୍କ ସ୍ଥାପନ କରୁଛୁ, ଜଡ଼ ଜଗତ ପ୍ରତି ଆମେ ବହୁତ ଲାଳାୟିତ ହେଇଯାଉଛୁ, ଭଗବାନ କଥା ଭୁଲି ଯାଉଛୁ। ତେଣୁ ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁ ସୂଚାଉଛନ୍ତି ଯେ ତୁ ମୋତେ ଭୁଲ ନା, ତୁ ମୋ ପାଖକୁ ଯାଇଛୁ, ପୁନର୍ବାର ମୋ ସହିତ ସଂଯୋଗ ହେବୁ, ସେ ପ୍ରକାର କର୍ମ ତୁ କରିଚାଲ।